Money, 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 money.
Money sweeter than honey.
ଏ ଅଜୟ ମହାପାତ୍ର ଅଧ୍ୟାପକରୁ ସ୍ମଗଲର ପାଲଟିଗଲା।
ପୁଣି ଏଣୁ ତେଣୁ ସ୍ମଗଲର ନୁହେଁ, kidney smuggler.
Money, money, money.
Money sweeter than honey.
ଷ୍ଟେସନର ବୁଲା ଭିକାରୀ ଠାରୁ ଆରମ୍ଭ କରି ପାଗଳ ଯାଏ କେତେ ଲୋକଙ୍କୁ ଧରି ଆଣି ମୁଁ ସେମାନଙ୍କର କିଡନୀ ଅପରେସନ କରିଛି। ସେଇ କିଡନୀ ପାଇଁ ଶେଷରେ ମୋ ସ୍ତ୍ରୀଟାକୁ ବି ବାଦ ଦେଇନି, ତାକୁ ବି ମର୍ଡର କରିଛି।
ବାପା, ତମ ଝିଅ ହିସାବରେ ମୁଁ ବି ତମଠୁ କିଛି କମ୍ ନୁହେଁ ମ।
ଆଚ୍ଛା।
କାଲକାଟାର ସେ ଦଲାଲ ସହିତ ଆମ କମିଟମେଣ୍ଟ ଅନୁସାରେ ମୋତେ ଅର୍ଜେଣ୍ଟ ଗୋଟେ କିଡନୀ ଦେବାର ଥିଲା। ସେଥିପାଇଁ ମୁଁ ତାଙ୍କଠୁ 50 ଲକ୍ଷ ଟଙ୍କା ଆଣିଥିଲି। ଶେଷ ପର୍ଯ୍ୟନ୍ତ ଯୋଗାଡ଼ ହେଇପାରିଲାନି ବୋଲି ଶେଷରେ ମୁଁ ମୋ ଶ୍ୱଶୁରଙ୍କୁ ବି ବଳି ପକେଇଦେଲି।
ତାମାନେ?
ମୋ ଶ୍ୱଶୁର ହରିହର ବଡ଼ପଣ୍ଡାଙ୍କର ଗୋଟାଏ କିଡନୀ କାଢ଼ି ନେଇ ମୁଁ ସେ କାଲକାଟାର ଦଲାଲ ପାଖକୁ ପଠେଇଦେଲି।
Money, money, money.
Money sweeter than honey.
ଏ ସ୍ୱପ୍ନା, କଣ କହିଲ? କଣ କହିଲ ତମେ? ତମେ ମୋ ବାପାଙ୍କୁ
ଆରେ, ଏତେ ବ୍ୟସ୍ତ ହଉଛ କାହିଁକି? ଗୋଟାଏ ତ ନେଇଛି, ଆଉ ତ ଗୋଟାଏ ଅଛି ନା।
50 ଲକ୍ଷ, 50 ଲକ୍ଷ ମିଳିଛି, ବୁଝିଲ ବିକାଶ? ତମେ କଣ, ତମ 14 ପୁରୁଷରେ ବି ଏତେ ଗୁଡ଼େ ଟଙ୍କା କେବେ ଆଖିରେ ଦେଖିନଥିବ।
ଆରେ, ମୁଁ ମାନୁଛି, ମାନୁଛି ମୁଁ। ହେଲେ ତମେ ବି ମନେ ରଖ ସ୍ୱପ୍ନା, ଏ ସାରା ବ୍ରହ୍ମାଣ୍ଡର କେହି ବି ଜଣେ ତମ ଭଳି ଡାହାଣୀ ଦେଖିନଥିବେ ଆଉ ତୁମ ବାପାଙ୍କ ଭଳି ରାକ୍ଷସ ଦେଖିନଥିବେ।
ଏଇ ବିକାଶ!
ଆରେ, ଯୋଉ ସ୍ୱାମୀ ଟଙ୍କା ଲୋଭରେ ନିଜ ସ୍ତ୍ରୀକୁ ନିଜ ହାତରେ ମାରି ଦେଇପାରେ, ତାକୁ ସ୍ୱାମୀ ନୁହଁ ବରଂ ସ୍ତ୍ରୀ ଦଲାଲ କୁହାଯାଏ, ଦଲାଲ।
ବିକାଶ!
ଆଉ ଯୋଉ ନାରୀ ଟଙ୍କା ଲୋଭରେ ନିଜ ପିତୃପତି ଶ୍ୱଶୁରଙ୍କର କିଡନୀକୁ ବାହାର କରି ଦଲାଲ ହାତକୁ ଟେକି ଦିଏ, ତାକୁ ନାରୀ ନୁହଁ ବରଂ ପିଶାଚୀ କୁହାଯାଏ, ପିଶାଚୀ। ଦଲାଲ ବାପର ପିଶାଚୀ ଝିଅ।
ଏଇ! ତୋ ପରି ଅଣପୁରୁଷ ସ୍ୱାମୀର ସ୍ତ୍ରୀ ହେଲେ ଏମିତି କରିବାକୁ ହୁଏ। ଟଙ୍କାଟେ ତ ରୋଜଗାର କରିବାର କ୍ଷମତା ନାହିଁ, କେତେ ଭଲ ଖାଉଛ, ଦାମୀ ଦାମୀ ମଦ ପିଉଛ, ଏସବୁ ତମର କିଏ, କୋଉ ବପା ଦଉଛି?
ପଚାର, ପଚାର।
ବୁଝିଛ, ବୁଝିଛ ଏତେ ଟଙ୍କା ଆସୁଛି କୋଉଠୁ?
ଆରେ, ଦରକାର ନାହିଁ, ଦରକାର ନାହିଁ ତମ ଭଳି ସ୍ତ୍ରୀ, ଦରକାର ନାହିଁ ମୋର ପଡ଼ିଥିବା, ଦରକାର ନାହିଁ ଭଲ ଖାଇବା, ଭଲ ନାଇବା, ଭଲ ପିନ୍ଧିବା। ଆଜି ଏଇ ମୁହୂର୍ତ୍ତରେ ମୁଁ ଏଠୁ ଚାଲି ଯାଉଛି, ବାସ୍।
ଏଇ!
ଯିବି ତ ଯିବି, ହେଲେ ତମ ବାପ ଝିଅ ଦିଟାକୁ କଦାପି ମୁଁ ଛାଡ଼ିବିନି। ତମ ଦିଟାଙ୍କର ସବୁ କାରନାମାକୁ ପୋଲିସ ପାଖରେ ମୁଁ ଜଣେଇଦେବି, ଜେଲକୁ ପଠେଇଦେବି, ତମ ଦିଟାକୁ ଫାଶୀ ଖୁଣ୍ଟ ଲଟକେଇଦେବି।
ବିକାଶ ବଡ଼ ପଣ୍ଡା ମରିବ, ମରିବ ବିକାଶ ବଡ଼ ପଣ୍ଡା। ତମେ ଭୁଲି ଯାଅନି, ତମ ଚାରିପାଖରେ ଆମ ଲୋକମାନଙ୍କର କାଳ ଆଖି ଘୁରି ବୁଲୁଛି। ସେମିତି ଭୁଲ କରିବନି ବିକାଶ ବଡ଼ ପଣ୍ଡା। ଆମ ବିନା ଅନୁମତିରେ ଏ ସହର ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଲେ ଆମ ଲୋକମାନେ ତମକୁ ବସଷ୍ଟାଣ୍ଡ ହଉ କି ରେଲୱେ ଷ୍ଟେସନ, ସେଇଠି ଗୁଳି କରି ମାରିଦେବେ।
ତା ମାନେ?
ରାକେଟ, ୟସ୍, ରାକେଟ। ଆମ ରାକେଟ ଏ ସହରରୁ ବିଦେଶ ଯାଏ ଲମ୍ବା। ବେଶୀ ଚାଲାକ କରିବାକୁ ଚେଷ୍ଟା କଲେ ହଠାତ୍ ଦିନେ ତମର ସେନ୍ସ ଫେରିଲା ବେଳକୁ ତମେ ଅନୁଭବ କରିବ ତମର ବି ଗୋଟାଏ କିଡନୀ ନଥିବ।
ଏ ଆଲିସାନ ବଙ୍ଗଳାରେ ରୁହ, ଯେତେ ଇଚ୍ଛା ପିଅ, ଯାହା ଇଚ୍ଛା ଖାଅ, ହେଲେ ଚୁପଚାପ ରୁହ। ତା ନହେଲେ money, money, money.
Money sweeter than honey.